Hello friends, welcome to Biswajit Das Civil Servant channel. ଆପଣମାନେ ଯେଉଁମାନେ ବି ପ୍ରିପାରେସନ୍ ହେଉଛନ୍ତି, ସେମାନେ ବି ବର୍ତ୍ତମାନ ମାନି ନିଅନ୍ତୁ ଯେ ଆପଣ ବର୍ତ୍ତମାନ ସିରିୟସ୍ ଟାଇମ୍ ଆସିଲା। ଏଇ ସିରିୟସ୍ ଟାଇମ୍ରେ ଆପଣ ସିରିୟସ୍ ବାଲା ପଢ଼ିବାକୁ ପଡ଼ିବ। ତ ଏଇ ଯେଉଁ ପାଠ ପଢ଼ିବା ପାଇଁ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ମୁଁ ମୋ ମତରେ ସବୁଠୁ ବେଷ୍ଟ କ୍ୱାଲିଟି ହେଉଛି, ଯେଉଁ କ୍ୱାଲିଟି ଦ୍ୱାରା ଆମେ ଯଦି ପ୍ରିପାରେସନ୍କୁ ଆଗକୁ ନେଇପାରିବା ଏବଂ ପ୍ରିପାରେସନ୍ ଭାବରେ ଏନହାନ୍ସ କରିପାରିବା, ସେଇଟା ହେଉଛି ସାକ୍ରିଫାଇସ୍। ସାକ୍ରିଫାଇସ୍ ଆମ ଓଡ଼ିଆରେ କୁହନ୍ତି ତ୍ୟାଗ। ଆମେ ଯେଉଁ ପର୍ଯ୍ୟନ୍ତ ଆମେ ନିଜକୁ ତ୍ୟାଗ ନ କରିଛେ ଏବଂ କିଛି ସାକ୍ରିଫାଇସ୍ ନ କରିଛେ, ସେ ପର୍ଯ୍ୟନ୍ତ ଆମେ ପାଠ ପଢ଼ିବା ଇମ୍ପସିବୁଲ୍। କାରଣ ଯେକୌଣସି ଟପର୍ ବି ଦେଖିବେ, ମୁଁ ବହୁତ ସାରା ଟପରଙ୍କ ଭିଡ଼ିଓ ଦେଖିଲି ୟୁଟ୍ୟୁବରେ। ଯେତେବେଳେ UPSC result ବାହାରିଲା, OPSC result ବାହାରିଲା, ସମସ୍ତଙ୍କର ଗୋଟେ ଜିନିଷ କମନ୍ ଥିବ, ସମସ୍ତେ କିଛି ନା କିଛି ତ୍ୟାଗ କରିଛନ୍ତି। ଯେମିତିକି ମୁଁ ମୋ କଥା କହୁଛି, ମୁଁ ସୋସିଆଲ ମିଡ଼ିଆ ତ୍ୟାଗ କଲି, ଆଉ ତାପରେ ମୋ ସବୁ ସାଙ୍ଗଠୁ ବି କଟ୍ ହେଲି, ଆଉ ପ୍ଲସ୍ ଖାଲି ବହିକୁ ହିଁ ମୋର ଫ୍ରେଣ୍ଡ ସର୍କଲ୍ ବୋଲି ବନେଇଲି। ତ ଏମିତି ବହୁତ ସାରା ଜିନିଷ ଅଛି ଯେଉଁଟା ତ୍ୟାଗ କରିବାକୁ ପଡ଼ିବ। ଆଉ ଯଦି ଆପଣ ଏମିତି ତ୍ୟାଗ କରିବାକୁ ନ ପଡ଼ନ୍ତା, ତାହେଲେ ତ ଆଜିକା ଡେଟ୍ରେ ପ୍ରତି ଘରୁ, ପ୍ରତି ଗାଁରୁ, ପ୍ରତି ଭିଲେଜରୁ, ପ୍ରତି ୱାର୍ଡ଼ରୁ ଗୋଟେ ଗୋଟେ IAS, OAS, IPS officer ମାନେ ମିଳନ୍ତେ। ତ କିନ୍ତୁ ସେଇଟା ଆଜି ସମ୍ଭବ ହେବନି, କାହିଁକିନା ସମସ୍ତେ ସେତିକି ଲେବୁଲ୍ର ତ୍ୟାଗ କରିବାକୁ ପ୍ରସ୍ତୁତ ନୁହନ୍ତି। ତ ମୁଁ ବି ଏତିକି ପରିମାଣ ତ୍ୟାଗ କରୁଥିଲି। ଯେତେବେଳେ ବି ମୋତେ ପଢ଼ିବାକୁ ନ ଇଚ୍ଛା ହେଉଥିଲା, ସେତେବେଳେ ମୁଁ ମୋ ମାଆର ଆଖିକୁ ଅନଉଥିଲି କି ସିଏ ସବୁବେଳେ କେମିତି ମୋ ପାଇଁ ସିଏ ଯେତିକି ମାନେ ସାକ୍ରିଫାଇସ୍ କରିଛି, ସକାଳୁ ଉଠିବାଠୁ ଆରମ୍ଭ କରିକି ଠିକ୍ ଟାଇମ୍ରେ ଖାଇବାକୁ ଦେବାଠୁ ଆରମ୍ଭ ସବୁକିଛି, ତାର ତ୍ୟାଗ ଅମାପ, ସେଇଟା ମାପି ହେବନି। ସେଇଭଳି ଆପଣମାନଙ୍କୁ ଯେତେବେଳେ ପାଠ ପଢ଼ିବାକୁ ଇଚ୍ଛା ନ ହେଉଛି, ସେତେବେଳେ ଆପଣ କମ୍ ସେ କମ୍ ଆପଣ ବାପା ମାଆଙ୍କ କଥା ଚିନ୍ତା କରନ୍ତୁ। ମୁଁ ଯଦି ପାଇବିନି, ତାହେଲେ ମୋ ବାପା ମାଆ କେତେ ମନ ଦୁଃଖ କରିବେ, ଆଉ ଯଦି ମୁଁ ପାଇବି, ତାହେଲେ ଆପଣଙ୍କ ପିତାମାତା କେତେ ପରିମାଣ ଖୁସି ହେବେ। ତ ଏଇଟା ୟାଠୁ ଆଉ ବେଷ୍ଟ ମୋଟିଭେସନ୍ ଆଉ କିଛି ନାହିଁ, ଯେତେବେଳେ ତୁମେ ନିଜେ ତୁମ ବାପା ମାଆଙ୍କ କଥା ଚିନ୍ତା କରିବ ଯେ ମୁଁ ଯଦି ପାଇବି, ତାହେଲେ ମୋ ବାପା ମାଆ ମୋ ପାଇଁ କେତେ ଖୁସି ହେବେ, ସୋସାଇଟିରେ ତାଙ୍କୁ କେଉଁ ଭଳିଆ ରେସପେକ୍ଟ ମିଳିବ। ଯିଏ ସୋସାଇଟି ଯିଏ ତମ ବାପା ମାଆଙ୍କୁ କିମ୍ବା ତୁମକୁ ନ ଚିହ୍ନୁଥିବେ, ସିଏ ଆସିବେ, ତମ ଘରକୁ ଆସିବେ। ଏମିତି ମୁଁ ପାଇଲା ପରେ ବି ଡିଫରେଣ୍ଟ ଟାଇପ୍ର ନେତା, ମନ୍ତ୍ରୀ ସମସ୍ତେ ମୋ ଘର ଟିକେ ଆସିଥିଲେ। ତ ଏଇଟା only possible due to education, ଆଉ ୱିଦାଉଟ୍ ଏଜୁକେସନ୍ ଏଇଟା ପସିବୁଲ୍ ହେଇପାରିବ ନାହିଁ। ତ ଫାଷ୍ଟ କଥା ମୁଁ କହିଲି, ଆପଣଙ୍କୁ ସାକ୍ରିଫାଇସ୍ କରିବାକୁ ହିଁ ପଡ଼ିବ। ଆଉ ଯେଉଁ କିଛି କିଛି ଜିନିଷ ଅଛି, ଯେଉଁ ଜିନିଷ ଉପରେ ଆମର ମୋଷ୍ଟ ଏମ୍ଫାସାଇଜ୍ ଦେବାକୁ ପଡ଼ିବ, ସେଇ ଜିନିଷ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହି କହି ଚାଲିବି। ତ ଫାଷ୍ଟ ଆମେ ପ୍ରତିଦିନ ପାଠ ପଢ଼ିବାକୁ ଷ୍ଟାର୍ଟ କଲା ମାନେ ଆମେ ସବୁ ନିଜକୁ ଏକ୍ସକ୍ୟୁଜ୍ ଦେବା ଷ୍ଟାର୍ଟ କରିବା କି ଏହେ, ଆଜି ମୋ ଦେହ ଖରାପ ଥିଲା ବୋଲି ମୁଁ ପାଠ ପଢ଼ି ପାରିଲିନି, ଏହେ, ଆମ ଘରର ଇକୋନୋମିକ୍ କଣ୍ଡିସନ୍ ଠିକ୍ ନାହିଁ ବୋଲି ମୁଁ ପାଠ ପଢ଼ିଲିନି, ଆଉ ତାଙ୍କ ଘର ତ ବହୁତ ପଇସା ଅଛି, ତାଙ୍କ ପୁଅକୁ ସେ ନେଇକି ଦିଲ୍ଲୀରେ କୋଚିଂ ନେଉଛନ୍ତି ଏବଂ ଦିଲ୍ଲୀରେ ତାଙ୍କ ଖାଇବା ପିଇବା ସବୁ କଥା ବୁଝୁଛନ୍ତି, ତା ବାପା IAS ବୋଲି ସିଏ ଆଜି IAS ହେଲା, ତା ବାପା OAS ବୋଲି ସିଏ ଆଜି OAS ହେଲା, ତ ମୋ ବାପା ତ କିଛି ନାହିଁ, ମୋ ବାପା ତ ଦିନ ମଜୁରିଆ, ମୋ ବାପା ତ ଅଟୋ ଚଲାଉଛନ୍ତି, ତ ମୁଁ କେମିତି OAS ହେବି କିମ୍ବା IAS ହେବି? ଆମେ ତ ସବୁବେଳେ ସେଇ ନିଜକୁ ନିଜ ଡାଉଟ୍ ଅଛି, ସିଏ ତ ଭୁବନେଶ୍ୱରରେ ରହୁଛି, ସିଏ ତ ଭଲ ଇଂଲିଶ ଜାଣିଛି, ସିଏ ତ ଭଲ ଭାବରେ କଥା କହିପାରୁଛି, ମୁଁ ତ କିଛି କହିପାରୁନି କି ମୋତେ ତ କେହି ଚିହ୍ନି ନାହାନ୍ତି। ତ ସିଏ ଯେହେତୁ ଭୁବନେଶ୍ୱରରେ ରହୁଛି, ତା ପାଖରେ ନ୍ୟୁଜ୍ ପେପର ଆଭେଲେବିଲିଟି ଅଛି, ନ୍ୟୁଜ୍ ପେପର ଫ୍ୟାସିଲିଟିଜ୍ ଅଛି, ଡିଫରେଣ୍ଟ ଟାଇପ୍ର ଇଣ୍ଟରନେଟ୍ରେ ଯାହା ଯାହା ସିଏ ଇଣ୍ଟରନେଟ୍ରେ ଯାହା ବି ହେଲେ ତୁମଠୁ ଆଡ଼ଭାନ୍ସ, ସବୁ ନୋଟ୍ ତା ପାଖରେ ଆଭେଲେବଲ୍ ହେଇପାରେ, ସବୁ ପ୍ରକାର PDF ତା ପାଖରେ ଆଭେଲେବଲ୍ ହେଇପାରୁଛି। ତ ଆମେ ସବୁବେଳେ ଏଇ ଜିନିଷଟା ଭାବିକି ଆମେ ନିଜକୁ ଇନଫେରିୟର ଫିଲ୍ କରିଦେଉ, କାହିଁକିନା ଆମେ ସବୁବେଳେ ଭାବୁ କି ନା ସିଏ ସବୁବେଳେ ମୋଠୁ ଭଲ କଣ୍ଡିସନରେ ଅଛି ଆଉ ମୁଁ ସବୁବେଳେ କମ୍ କଣ୍ଡିସନରେ ଅଛି। ଆଉ ଯେଉଁଦିନ ତୁମକୁ ପାଠ ନ ପଢ଼ିବାକୁ ଇଚ୍ଛା ହେବ ଏବଂ ତୁମେ ଯଦି ନିଜକୁ ଏକ୍ସକ୍ୟୁଜ୍ ଦେବାକୁ, ତ ସେଇ ଜିନିଷଟା ତୁମକୁ ଡିଭଏଡ଼ କରିବ ହିଁ କରିବ। ତ ଫାଷ୍ଟ କଥା ହେଲା, ସବୁବେଳେ ନିଜ ଭୁଲକୁ ସ୍ୱୀକାର କରିବେ ନା ମୁଁ ଭୁଲ କରିଛି। ଆଉ ଯେଉଁ ଇକୋନୋମିକ୍ କଣ୍ଡିସନ୍ କଥା କହୁଛି, ମୁଁ ଆମର 392 ଅଫିସରଙ୍କ ଭିତରୁ ମୁଁ ଦେଖିଛି, ମିନିମମ୍ ମୁଁ ଯେତିକି ମିଶିଛି, 20ରୁ 30% ପିଲା ତ ଇକୋନୋମିକାଲି ପୁରାପୁରି ନ କହିବା ହିଁ ଭଲ। ତ ସେମାନେ ଯଦି ପାଇପାରୁଛନ୍ତି, ମୁଁ ଏକ୍ଜାମ୍ପଲ୍ ଦେବି ଧନମାଳି ଭାଇକି, ତାଙ୍କ ମା ଗୋଟେ SHG ଚଲେଇକି କେଉଁ ଭଳି ଭାବରେ ତାଙ୍କ ପୁଅକୁ ପଢ଼େଇକି ବହୁତ ଆଗକୁ ନେଇଛନ୍ତି। ଆଉ ମୁନା ସେଠୀ ଭାଇ ଅଛନ୍ତି, ତ ବହୁତ ସାରା ପିଲା ଅଛନ୍ତି ଯେଉଁମାନେ ପାଇଛନ୍ତି, ଆଉ ସେମାନେ ତୁମ ପାଇଁ ଗୋଟେ ଗୋଟେ ଜ୍ୱଳନ୍ତ ଉଦାହରଣ କି ଭବିଷ୍ୟତରେ ମଧ୍ୟ ତୁମେ ତାଙ୍କ ପଥାଙ୍କ ଅନୁସରଣ କରିପାରିବ। ମୁଁ ମାନୁଛି, ଯେଉଁମାନେ ସିଟିରେ ରହୁଛନ୍ତି, ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ତୁମକୁ ଟିକେ ଆଡ଼ଭାନ୍ସ, ଟିକେ ଯାହା ବି ହେଲେ କିଛି ପରିମାଣର ସୁପେରିୟରିଟି ଅଛି, କିନ୍ତୁ ତୁମେ ସେଇଟାକୁ ସବୁବେଳେ ଆଭଏଡ଼ କରିବ। କିନ୍ତୁ ତୁମେ ଯେତେବେଳେ ନିଜକୁ ସଂଗଠିତ କରିବ ଏବଂ ନିଜକୁ ପଢ଼ିବା ପାଇଁ ସବୁବେଳେ ଟ୍ରାଏ କରିବ କି ମୁଁ କିନ୍ତୁ ପଢ଼ିବି, ସେତେବେଳେ ନିଜକୁ ନିଜେ ହିଁ ସଂଶୋଧନ କରିପାରିବ। ନିଜେ ସବୁବେଳେ ଯଦି ବି କିଛି ତୁମେ ଭୁଲ କରୁଛ କିମ୍ବା ଯଦି ତୁମେ ନ ପଢ଼ିପାରୁଛ, ତୁମେ ସବୁ ନିଜକୁ ହିଁ ଭୁଲ ଦେବା ଦରକାର କି ମୁଁ ପଢ଼ିପାରୁନି, ତା ରିଜନ୍ ହେଉଛି ମୁଁ।
ଆଉ ଯଦି ମୁଁ ଭୁଲ ଅନ୍ୟ ଜଣଙ୍କୁ ଦେବି, ତାହେଲେ କେବେ ସେ ଭୁଲ ସଂଶୋଧନ ହୋଇପାରିବନି। ନେକ୍ସଟ କଥା ହେଲା, ମୁଁ ଆପଣଙ୍କୁ କିଛି କିଛି ଟିପ୍ସ ଦେବି, ଯେଉଁ ଯେଉଁ ଟିପ୍ସ ଦ୍ୱାରା ଆପଣଙ୍କର ଫ୍ୟୁଚର ଯେଉଁ 10 ମନ୍ଥ ଅଛି, ସେ 10 ମନ୍ଥକୁ ଆପଣ ଏ ଯେଉଁ 100 ଡେଜ୍ ଅଛି, ସେ 100 ଡେଜ୍କୁ ଆପଣ ଠିକ୍ ଭାବରେ ୟୁଟିଲାଇଜ୍ କରିପାରିବେ। ଆପଣ ସବୁବେଳେ ପ୍ରତିଦିନ ଶୋଇଲା ବେଳକୁ ଆପଣ ନିହାତି ଗୋଟେ ସିଡ୍ୟୁଲ୍ ବନେଇବେ କି ମୁଁ ଆସନ୍ତାକାଲି କ'ଣ କ'ଣ ପଢ଼ିବି। ଏଇଟା ହେଉଛି ମ୍ୟାଣ୍ଡାଟୋରି କଥା। ଆଉ ଏଇଟା ଯଦି ନ ବନାଉଛନ୍ତି, ଆପଣ ନିହାତି ତା ପରଦିନ ସକାଳୁ ଉଠିଲା ମାନେ ଆପଣଙ୍କ 2 ଘଣ୍ଟା ଟାଇମ୍ ୱେଷ୍ଟ କରିବେ ହିଁ କରିବେ। ତ ପ୍ରତିଦିନ ରାତିରେ ଶୋଇଲା ପୂର୍ବରୁ ସିଡ୍ୟୁଲ୍ଟା ବନେଇବେ କି ମୁଁ କାଲି ପାଇଁ କ'ଣ କ'ଣ ପଢ଼ିବି। ତ ନେକ୍ସଟ ଟାର୍ଗେଟ୍ କହିବେ, ଆପଣ 10ରୁ 12 ଘଣ୍ଟା ପ୍ରତିଦିନ ପଢ଼ିବେ ହିଁ ପଢ଼ିବେ। କାରଣ ୱିଦାଉଟ୍ 10-12 ଘଣ୍ଟା ଯଦି ପଢ଼ିବେ, ଆପଣ କିଛି କରିପାରିବେ ନାହିଁ। ଆଉ ସବୁବେଳେ ପଜିଟିଭ୍, ମାନେ ପଜିଟିଭିଟି ରହିବା ଦରକାର କି ନା I can do, optimistic, ମୁଁ କରିପାରିବି। ମୁଁ ଏଇ ଯେଉଁ ଭାବନାଟା, ମୁଁ କରିପାରିବି, ଏଇ ଚିନ୍ତାଧାରାଟା ଯୋଗୁଁ ବହୁତ ପିଲା ମାନେ କ୍ୱାଲିଫାଏ କରିଯାଇଛନ୍ତି କି ମୁଁ କରିପାରିବି, ହେଲା। ତ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ କଥା ହେଉଛି, ଯଦି ଆପଣ ଗର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ଅଛନ୍ତି, ପ୍ଲିଜ୍ ଏ 100 ଡେଜ୍ଟା ଟିକେ ଦୂରେଇକି ରୁହନ୍ତୁ। କାହିଁକିନା ମୁଁ ବି ନିଜେ ବି ମାନେ ଜାଣିଛି, ବହୁତ ପିଲା ଏଇ ଚକ୍କରରେ ପଡ଼ିକି ଡିଷ୍ଟ୍ରାକ୍ଟ ହିଁ ହେଉଛନ୍ତି। ତ ମୁଁ କହୁନି ପୁରାପୁରି ଦୂରେଇବାକୁ, ମାନେ ତୁମେ ଡେରେ ଗୋଟେ ଥର 5-10 ମିନିଟ୍ ପାଇଁ କଥା ହେଇପାରିବ ଯଦି ଚାହୁଁଛ। ଆଉ ଯଦି ନ ଚାହୁଁଛ, ତ ଯଦି ସିଏ ଝିଅ କିମ୍ବା ପୁଅ ଯଦି କୋଅପରେଟିଭ୍ ଅଛନ୍ତି, ତ ନିହାତି 100 ଡେଜ୍ ନିହାତି ଛାଡ଼ିବାକୁ ମୁଁ ନିଜେ ରିକ୍ୱେଷ୍ଟ କରୁଛି କି ଯେଉଁମାନେ ପ୍ରିପାରେସନ୍ ହେଉଛ, 100 ଡେଜ୍ ଟିକେ ବନ୍ଦ କରିପାର। ଆଉ ତାପରେ ଫାଇନାଲ୍ କଥା ହେଉଛି, ଆପଣ ଯେତିକି ପର୍ଯ୍ୟନ୍ତ ପାଇବେ ସୋସିଆଲ ମିଡ଼ିଆରୁ ମାନେ ଦୂରେଇ ରହିବା ହିଁ ଉଚିତ। କାରଣ ମୋ ମତରେ ଯଦି ଆପଣ ବି ଅନୁଭବ କରିଥିବେ, ୟୁଟ୍ୟୁବରେ ଆପଣ ଯାଉଥିବେ, ୟୁଟ୍ୟୁବରେ ମାନେ ପଢ଼ା ରିଲେଟେଡ଼ ଭିଡ଼ିଓ ଦେଖିବାକୁ ଯାଉଥିବେ, ଜଷ୍ଟ ସ୍କ୍ରୋଲ୍ କରୁ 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 ସେ ପଳେଇଥିବ, 2 ଘଣ୍ଟା କେତେବେଳେ ହେଇଯାଇଥିବ। ସେ ପଢ଼ା ରିଲେଟେଡ଼ ଭିଡ଼ିଓ 5 ମିନିଟ୍ର ଥିବ, ତା ଭିତରେ 2 ଘଣ୍ଟା ସରିଯାଇଥିବ। ତ ବର୍ତ୍ତମାନ 100 ଡେଜ୍ରେ ଆପଣ ଯେତିକି ପର୍ଯ୍ୟନ୍ତ ଆପଣ ମୋବାଇଲଠୁ ଦୂରରେ ରହିପାରିବେ। ଆଉ ଯେଉଁମାନେ ମୋବାଇଲ ଦ୍ୱାରା ପଢ଼ୁଛନ୍ତି, ସେଇଟା ତ ଅଲଗା କଥା, ନିଜ ଉପରେ ସେଲ୍ଫ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆଉ ନେକ୍ସଟ ହେଲା, ମିନିମମ୍ 15 ମିନିଟ୍ସ ଦିନକୁ ମେଡ଼ିଟେସନ୍ କରିବା ଦରକାର। କାହିଁକିନା ମୁଁ ବେସିକାଲି ମେଡ଼ିଟେସନ୍ କଲାବେଳେ ସବୁବେଳେ ଷ୍ଟାର୍ଟିଂ ଭାବୁଥିଲି, ଆରେ ମୁଁ ଏଇ 15 ମିନିଟ୍ ମେଡ଼ିଟେସନ୍ କଲେ ମୋର ପାଠପଢ଼ାର ୱେଷ୍ଟ ହେଇଯିବ, ମୋ ପାଠପଢ଼ା 15 ମିନିଟ୍ ନଷ୍ଟ ହେଇଯିବ। କିନ୍ତୁ ଆକ୍ଚୁଆଲି ଆପଣ 15 ମିନିଟ୍ ଯେତେବେଳେ ମେଡ଼ିଟେସନ୍ କରିବେ, ଆପଣ ଦେଖିବେ ଆପଣ ମାଇଣ୍ଡ ପୁରା କନସେନ୍ଟ୍ରେଟେଡ଼ ହେଇଗଲା ଏବଂ ତାପରେ ଯାହା ବି ପଢ଼ିବେ, ସାଙ୍ଗେ ସାଙ୍ଗେ ସବୁ ମନେ ରହିବ। ଆଉ ଲାଷ୍ଟ ପାର୍ଟ କଥା କହିବି, ସବୁବେଳେ ସେଲ୍ଫ ଆନାଲିସିସ୍ କରିବ କି ମୁଁ ୟା କାଲି କେତେ ପଢ଼ିଥିଲି ଆଉ ଆଜି କେତେ ପଢ଼ୁଛି ଆଉ କାଲି କେତେ ପଢ଼ିବି। ଏଇ ଯେଉଁ ସର୍କଲରେ କାଲି, ଆଜି ଏବଂ ନେକ୍ସଟ ଡେ, ଏଇ ତିନିଟା ସର୍କଲରେ ଆପଣ ଯେତିକି ଦିନ ବିତେଇବେ, ନିଜକୁ ଆନାଲିସିସ୍ କରିବେ। ସେଇଥିପାଇଁ ମୁଁ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ମାନେ ଗୋଟେ ଡାଏରୀରେ ଗୋଟେ ପେଜ୍ ଲେଖିକି ମୁଁ ଆଜି କ'ଣ କ'ଣ କଲି, ଆଉ ମୁଁ ଆସନ୍ତାକାଲି କ'ଣ କ'ଣ କରିଥିଲେ ଭଲ ହେଇଥାନ୍ତା, ଆଉ ଆସନ୍ତାକାଲି ମୁଁ କ'ଣ କ'ଣ କରିବି ଯେଉଁଟାକି ମୋ ପାଇଁ ଭଲ ହେଇପାରିବ। ତ ମୁଁ ଆଜିଠୁ ନିହାତି ଯେଉଁମାନେ ଏଇସବୁ ଟାର୍ଗେଟକୁ ମାନେ ଫୁଲଫିଲ୍ କରିବାକୁ ଚାହୁଁଛନ୍ତି, ପ୍ଲିଜ୍ ଆପଣମାନେ ନିହାତି ଏତିକି କରନ୍ତୁ। କିଛି ଆପଣ କରନ୍ତୁ କି ନ କରନ୍ତୁ, ଆପଣ ଟ୍ରାଏ କରନ୍ତୁ ଆଜିଠୁ 10 ଟୁ 12 ଆୱାର ପଢ଼ିବା ପାଇଁ, ମିନିମମ୍ 100 ଡେଜ୍। ଆଉ ଅଧିକ କଥା କହୁନି, ମାନେ ଫ୍ରିଲି ଆପଣ ଆଉ କିଛି ଅନେଇବେନି ପଛକୁ, ଆପଣଙ୍କ ପଢ଼ା ଷ୍ଟାର୍ଟ ହେବ। ଦିନକୁ 10ରୁ 12 ଘଣ୍ଟା ମାନେ ଦେବାକୁ ପଡ଼ିବ। ଆଉ ଏଇ ଯାତ୍ରାରେ, ଏଇ ଯେଉଁ 100 ଡେ ଯାତ୍ରାରେ ମୁଁ ଆପଣଙ୍କୁ କଣ୍ଟିନ୍ୟୁଅସଲି ହେଲ୍ପ କରି କରି ଚାଲିବି। ଆଉ ଯେଉଁମାନେ ମୋ ସହିତ ଅଛନ୍ତି, ପ୍ଲିଜ୍ ଆପଣ କମେଣ୍ଟ କରିବେ କି ଭାଇ, ଆମେ ବି ଆପଣଙ୍କ ସହିତ ଅଛୁ। ଏବଂ ନିହାତି ଆମେ ସମସ୍ତେ ମିଶିକି ଟ୍ରାଏ କରିବା କି ଆଟଲିଷ୍ଟ ଏଥର ପ୍ରିଲିମ୍, ମେନ୍, ଇଣ୍ଟରଭ୍ୟୁ ସମସ୍ତେ ଆମେ କ୍ୱାଲିଫାଏ କରିବା, ଯେତିକି ପିଲା ଅଛନ୍ତି। ଆଉ ମୋ ଦ୍ୱାରା ଯେତିକି ହେଇପାରିବ, ମୋ ବିଜି ସିଡ୍ୟୁଲ୍ ଭିତରେ ଯେତିକି ହେଇପାରିବ, ମୁଁ ନିହାତି ସେତିକି କରିବି। ଏବଂ ମୋର ଆଗକୁ ବି ମୁଁ ମାନେ ପ୍ରିଲିମ୍ ରିଲେଟେଡ଼ କିଛି କିଛି ଭିଡ଼ିଓଜ୍ ବନେଇବି, ଯେଉଁ ଭିଡ଼ିଓଜରେ ଆପଣ ହିଷ୍ଟ୍ରି, ଜୋଗ୍ରାଫି ଏବଂ ପଲିଟି, ଇକୋନୋମି ଯାହା ଯାହା ଅଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଛି ଏବଂ କେଉଁ ଏରିଆରୁ ଫୋକସ୍ କରିଛି, ସେଇ ଏରିଆ ମଧ୍ୟ ମୁଁ ଆପଣଙ୍କୁ କହିବି। ତ please be focused and try to study for 10 to 12 hour and ତ ସାକ୍ରିଫାଇସ୍ ନିହାତି ଦରକାର, କାହିଁକିନା ୱିଦାଉଟ୍ ସାକ୍ରିଫାଇସ୍ 10ରୁ 12 ଘଣ୍ଟା ପଢ଼ିବା impossible. Please do like, share and subscribe. Thank you.